କେବେ ମିଳିବ +2 ସେକେଣ୍ଡ ଇୟର ପିଲାମାନଙ୍କର ଆଡମିଟ୍ କାର୍ଡ? ଆଉ 2 ମାସ ପରେ +2 CHSE board exam। Ex regular ପିଲାମାନଙ୍କର ତ ଫର୍ମ ଫିଲ୍ଅପ୍ ସରିସାରିଛି, ତ ଏପର୍ଯ୍ୟନ୍ତ ସରିନାହିଁ +2 ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍। ସୋ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଫର୍ମ ଫିଲ୍ଅପ୍ ସରିସାରିଛି, ତ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ତ କେବେ ମିଳିବ CHSE ବୋର୍ଡ଼ ଏକ୍ଜାମ ପାଇଁ ଆମର ଆଡମିଟ୍ କାର୍ଡ? ଆଡମିଟ୍ କାର୍ଡ ଆଣିବାକୁ ଗଲେ କେତେ ଟଙ୍କା ଦେବାକୁ ପଡ଼ିବ? ଏମିତିକି ଆଡମିଟ୍ କାର୍ଡ ଆଣିଲା ବେଳେ ଯଦି କୌଣସି ଭୁଲ ଥାଏ, ତେବେ ଆମେ କ'ଣ କରିବୁ? ଏମିତିକି ଆଡମିଟ୍ କାର୍ଡ କିଭଳି ଡାଉନଲୋଡ୍ କରିବୁ ନା ଆମକୁ କଲେଜ ଆଡମିଟ୍ କାର୍ଡ ଦେବ? ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ସୋ 21 ନଭେମ୍ବରରୁ +2 ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯାଉଛି। ସୋ ଏହାର ଲାଷ୍ଟ ଡେଟ୍ ହେଉଛି 7/12/2023। ତ ଯଦି ଆପଣମାନେ 1/12/2023ରୁ 7/12/2023 ଭିତରେ ଫର୍ମ ଫିଲ୍ଅପ୍ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ ବାବଦରେ ଫାଇନ୍ ଦେବାକୁ ପଡ଼ିବ। ସୋ ବେଟର ହେବ 21/11/2023ରୁ 29/11/2023 ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ସୋ ଏବେ କ୍ୱେଶ୍ଚିନ୍ ଆସୁଛି, ଆଡମିଟ୍ କାର୍ଡ ଆମକୁ କେବେ ମିଳିବ? ତ ଦେଖନ୍ତୁ, ସାମ୍ସ ପୋର୍ଟାଲରେ କଲେଜ ତୁମର ୟୁଜର ଆଇଡିକୁ ଲଗ୍ଇନ୍ କରି ତୁମର ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିସାରିଲା ପରେ କଲେଜ ତାର ଗୋଟେ କପି ରଖିବ, ଆଉ ଗୋଟେ କପି ତୁମକୁ ଦେବ। ସେଥିପାଇଁ କଲେଜ ତୁମକୁ ଡେଟ୍ ଦେବ, ତ ଏଇ ଡେଟ୍ ଭିତରେ ଯାଇକି ଆପଣମାନେ ଆଡମିଟ୍ କାର୍ଡ ନିଜେ ଆଣିବେ। ତ ଆଡମିଟ୍ କାର୍ଡ ଆଣିଲା ବେଳେ ତୁମର ସେ ସିଗ୍ନେଚର ରଖିବେ। ତା ସହିତ ଯଦି ଆପଣମାନଙ୍କର କୌଣସି ଭୁଲ ଥାଏ ଆଡମିଟ୍ କାର୍ଡରେ, ଯେମିତିକି ନାଁ ହଉ କି ବାପାଙ୍କ ନାଁ ହଉ, ଯଦି କୌଣସି ଭୁଲ ଥାଏ, ସୋ ସେଥିପାଇଁ CHSE notice କରିବାକୁ କହିଛି। ହେଲେ ତ ତୁମେ ନୋଟିସ୍ କରିପାରିବ ନାହିଁ। ତୁମର ଯିଏ ବି ପ୍ରିନ୍ସିପାଲ ରହିଲେ, ତ ତାଙ୍କ ପାଖକୁ ଯିବ, ଯାହା ବି ତୁମର ଭୁଲ ରହିଛି ତାଙ୍କୁ କହିଲା ପରେ ସେ CHSE କୁ ନୋଟିସ୍ କରିଦେବେ। ପ୍ରିନ୍ସିପାଲ CHSE କି ନୋଟିସ୍ କରିସାରିଲା ପରେ ତାର କିଛି ଦିନ ପରେ ତୁମର ଆଉ ଥରେ ଆଡମିଟ୍ କାର୍ଡ ଆସିଯିବ। ତାପରେ ତୁମେ ଯାଇକି ଆଡମିଟ୍ କାର୍ଡ ଆଣିପାରିବ। ଯଦି ଆଡମିଟ୍ କାର୍ଡ ତୁମର ହଜିଯାଏ, ତାହେଲେ ତୁମେ କ'ଣ କରିବ? ତ ଦେଖନ୍ତୁ, ଯଦି ତୁମର ଆଡମିଟ୍ କାର୍ଡଟି ହଜିଯାଏ, ତାହେଲେ କଲେଜରେ ଆଉ ଗୋଟେ କପି ଥିବ, ତୁମେ ତାକୁ ଯାଇକି ଜେରକ୍ସ କରିକି ଆଣିପାରିବ। ସୋ ଦେଖନ୍ତୁ, ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଏହି ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ସୋ ଯାହାଫଳରେ କି ସେମାନଙ୍କ ପାଖରେ ଏହିପରି ଇମ୍ପୋର୍ଟାଣ୍ଟ ଅପଡେଟ୍ ପହଞ୍ଚି ପାରିବ। ତ ହଁ, ଯଦି ଆପଣମାନେ ଆଗକୁ ଏହିଭଳି +2 ଏକ୍ଜାମ ରିଲେଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।